କିଛି ନାହିଁ, ତାକୁ ଉଠେଇ ଆଣ।
ଠିକ ଅଛି ମାମା, ମୁଁ ଉଠେଇକି ଆଣୁଛି ତାକୁ।
ఇంకా వెళ్తావా మామ ఎగ్నెస్ట్లో? చెప్పు, ఇంకా వెళ్తావా? చంపేస్తాను ఇంకా వెళ్తే.
କ'ଣ ହେଲା ଭାଇ?
ଚାଉଳ ପାଇଁ ଯାଇଥିଲି ଆଜ୍ଞା, ଫେରେଇ ଦେଲେ। କାର୍ଡ଼ ନାହିଁ କହି ଫେରେଇ ଦେଲେ।
କାର୍ଡ଼ ନାହିଁ କହିକି ଫେରାଇ ଦେଲେ?
ଆଜ୍ଞା।
ଏବେ ତ ସରକାରଙ୍କ ନିୟମ ଅନୁସାରେ କାର୍ଡ଼ ନଥିଲେ ବି ଚାଉଳ ମିଳିବା କଥା, କେମିତି ଫେରାଇ ଦେଲେ? ହଉ, ତୁ ଟେନସନ୍ ନେନି, ଆଉ ବୁଝିବା କ'ଣ ପ୍ରୋବ୍ଲେମ୍ ହେଇଥିବ। ଆଜ୍ଞା, ଭାଇର କ'ଣ ହେଲା, ଚାଉଳ ଦିଆହେଇନି?
କାର ତାର?
ହଁ।
କାହାର କାର୍ଡ ନାହିଁ।
କାର୍ଡ଼ ନାହିଁ?
ନା, କାର୍ଡ ନାହିଁ ତାର, ଦିଆ ହଉନି, କାର୍ଡ ନାହିଁ ତାର।
କାର୍ଡ଼ ନଥିଲେ କ'ଣ ଦିଆହେବନି କି?
ନା।
ଟାଇମ୍ ତ ହେଇନି ଆଜ୍ଞା, ଏତେ ଜଲ୍ଦି କେମିତି ବନ୍ଦ କରିଦେଲେ ଆପଣ?
ଯାହା ଉପରୁ ଅର୍ଡର ଆସେ ତା ହିସାବରେ ଆମେ କାମ କରିବୁ ନା ନାଇଁ ତମ ହିସାବରେ କାମ କରିବୁ?
ହଁ, ଆପଣଙ୍କୁ ତ ଉପରୁ ଯାହା ଅର୍ଡର ଆସିଛି ଆମେ ଜାଣିଛୁ। ଏବେ ବନ୍ଦ କରିଦେବେ, ପୁଣି ପଛରେ ନେଇକି ବିକିବେ ଆଉ।
ଆଚ୍ଛା, ତୋ ହିସାବରେ ଆମେ କାମ କରିବୁ ନା କ'ଣ? ହେଁ, ତା ମେଟ୍ରୋ ମୁଣ୍ଡ ତୁ କାହିଁ ଖେଳଉଛୁ? ସିଧା ଘରକୁ ଯା।
ଆପଣ ନିଜର ଭଦ୍ରାମି ଭୁଲି ଯାଉଛନ୍ତି ଆଜ୍ଞା। ଆରେ, ଯେଉଁମାନେ ଚାଉଳ ପାଇବାର ଅଧିକାର ସେମାନଙ୍କୁ ଚାଉଳ ଦିଆଯାଉ ନାହିଁ। ଆରେ, ଯେଉଁମାନେ ଲାଖ ଲାଖ ଟଙ୍କାରେ ବିଜନେସ୍ କରୁଛନ୍ତି, ଯେଉଁମାନେ କୋଠା ବାଡ଼ି ବାନ୍ଧୁଛନ୍ତି, ସେମାନଙ୍କୁ ବିପିଏଲ୍ କାର୍ଡ଼ ଆପଣ ଦେଉଛନ୍ତି। ଅଥଚ ଗୋଟେ ଗରିବ ପରିବାର ଚାଉଳ ପାଇଁ ଆସୁଛନ୍ତି, ତାଙ୍କୁ ଦିଆଯାଉନି ଚାଉଳ। କ'ଣ ହଉଛି? ଏଇଟା ସବୁ କରପସନ। ଏଇସବୁ କରପସନ ଲାଗି ଆଜି ସିଷ୍ଟମ ଖରାପ, ସରକାର ଖରାପ। ତମମାନଙ୍କ ଯୋଗୁଁ ଆଜି ସରକାର ବଦନାମ। ଭାଇଙ୍କ ପରିବାର ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ହେଉଛି। ସେମିତି ଲୋକଙ୍କୁ ଆପଣ ଚାଉଳ ଦେବେନି, କିନ୍ତୁ ଦେବେ କୋଠା ବାଡ଼ି ବିଜନେସ୍ କରୁଥିବା ଲୋକଙ୍କୁ। ଏଇଟା କ'ଣ କରପସନ ନୁହଁ? ଏଇଟା କ'ଣ ସିଷ୍ଟମ ବିରୁଦ୍ଧ କାମ ନୁହଁ? କିନ୍ତୁ ଆପଣ କରୁଛନ୍ତି କାହିଁକି? ସରକାର ଏସବୁ ଯୋଜନା କାହା ପାଇଁ ଆଣୁଛନ୍ତି? ଗରିବ ଲୋକଙ୍କ ପାଇଁ। କିନ୍ତୁ ଗରିବ ଗରିବ ହେଇଯାଉଛି, ଧନୀ ଧନୀ ହେଇଯାଉଛି। ଏଇଟା ସବୁ କରପସନ ପାଇଁ। ଆଉ ଏ କରପସନକୁ ମୁଁ ହେବାକୁ ଦେବିନି। ଆରେ, ଏଇ କରପସନଟା ହେଉଛି ଆମ ଦେଶ ପାଇଁ ଗୋଟେ କଳଙ୍କ। ଆଉ ଏଇ ସବୁ କଳଙ୍କର ଭାଗିଦାରୀ ସବୁ ତମେମାନେ। ତମମାନଙ୍କ ପାଇଁ ଆଜି ଗରିବ ଦୁଃଖୀ, ତମମାନଙ୍କ ପାଇଁ ଆଜି ଗରିବ ଉପାସରେ ଶୋଉଛି, ତମମାନଙ୍କ ପାଇଁ ଆଜି ଧନୀ ଧନୀ ହେଇଯାଉଛି ଆଉ ଗରିବ ଗରିବ ହେଇଯାଉଛି। ମୁଁ ତମ ସମସ୍ତଙ୍କୁ ଦେଖିଦେବି, ଏଫଆଇଆର ଦେବି ତମ ସମସ୍ତଙ୍କ ନାଁରେ।
ହଁ।
ଭାଇ, କ'ଣ କରୁଛୁ ଏଠି ରାତିରେ? ଆରେ, କ'ଣ କରୁଛୁ ତୁ ଏଠି? ମଦ ପିଉଛୁ ନା କ'ଣ ତୁ? ମଦ ପିଉଛୁ କି? ଆରେ, ତମ ଘର ପରିବାର ଲୋକ ଏତେ ଟେନସନରେ ଅଛନ୍ତି, ତୁ କ'ଣ ଏଠି ମଦ ପିଇକି ଗଡ଼ିଛୁ? ଆରେ ଉଠେ, ଉଠେ ତୁ। ଲକଡାଉନ ଟାଇମରେ ଲୋକ କାମ ଧନ୍ଦା ପାଉନାହାନ୍ତି, କେତେ ଟେନସନରେ ଅଛନ୍ତି, ତୁ କ'ଣ ଏଠି ମଦ ପିଇକି ଗଡ଼ିଛୁ? ଜାଣିପାରୁନୁ କି କିଛି? ଚାଲେ, ଚିହ୍ନି ପାରିଲୁ କି ନାଇଁ ମୁଁ ତମ ଗାଁ ପିଲା? ଚାଲେ।
ମୁଁ ତ ଜାଣିନି, ଯା ତୁ ଯା।
ଆରେ, ଲକଡାଉନ ଟାଇମରେ ମଦ ଫଦ ବନ୍ଦ ଅଛି, କୋଉଠି ପାଇଲୁ କୋଉଠି ତୁ ମଦ?
200 ଟଙ୍କା ମଦ 500 ଟଙ୍କାରେ ମୁଁ
ହଁ, କୋଉଠି ପିଇଲୁ ତୁ? କୋଉଠି?
ମୁଁ
ସରକାର ତ ମଦ ବନ୍ଦ କରିଛନ୍ତି।
କିଏ ସରକାର? କିଏ ସେ ବନ୍ଦ କରୁଛି? ଯା ଯା, ସବୁ
ଭାଇ, ତମ ପରିବାର କେତେ ଟେନସନ ହେଲେଣି, ପୁରା ତମ ପରିବାର ଭାସିଯିବ। ମୋ ଚାଲ ତୁ ଉଠେ।
ଯା, ଭାସି ଯାଅ ମୋ ପରିବାର, ମୁଁ ଜାଣିନି କାହାକୁ, ମୁଁ ଭାସି ଯାଅ।
ମଦ ମିଳୁଛି କେମିତି ଦେଖିବାକୁ ପଡ଼ିବ। ଆରେ, କ'ଣ ଚାଲିଛି ଏଠି? ସରକାର ତ କହିଛନ୍ତି ମଦ ବନ୍ଦ କରିବା ପାଇଁ ଲକଡାଉନ ଟାଇମରେ, ତମେ ବିକୁଛ କେମିତି? ତମକୁ ଅର୍ଡର ଦେଲା କି ଏଠି ମଦ ବିକିବା ପାଇଁ?
ତୁ କିଏ?
ମୁଁ ଏ ଦେଶର ନାଗରିକ।
ତୁ ହେଇଥିବୁ ତୋ ଗାଁର, ଏଠି ଡ୍ରାମା କରୁନା, ଯା।
ଡ୍ରାମା? ଆରେ, ମୁଁ ଏ ଦେଶର ନାଗରିକ, ମତେ ପୁରା ହକ୍ ଅଛି ତମକୁ ଏଠି ପଚାରିବା ପାଇଁ। କାହିଁକି ମଦ ବିକୁଛ ଏଠି? ସରକାର ତ ତାଙ୍କେ ତାଙ୍କର ଯୋଜନା କରିଛନ୍ତି ଲକଡାଉନ ଟାଇମରେ ମଦ ବନ୍ଦ କରିବା ପାଇଁ, ତମେ ବିକୁଛ ସେଇଟା ପୁଣି ହାଇ ରେଟ୍ରେ। ତମେ ଜାଣିଛ ଦିନ ମଜୁରିଆ ମାନଙ୍କ ପରିବାରକୁ କେବେ ଯାଇ ଦେଖିଛ? ତାଙ୍କେ ଦିନ ମଜୁରିଆ ମାନେ ଲକଡାଉନରେ କାମ ପାଉନାହାନ୍ତି, ହେଲେ ଏଠି ଆସିକି ମଦ ପିଉଛନ୍ତି, ଯୋଉଥିପାଇଁ କି ତାଙ୍କ ପରିବାର ଆଜି ଭୋକିଲା ଉପାସରେ ଶୋଉଛି। ତମେ ବୁଝିପାରିବନି ଭାଇ, ତମ ତ ଖାଲି ପଇସା ଦରକାର ତମକୁ।
ପଇସା ଦରକାର, ଲୋକମାନଙ୍କ ଜୀବନ ସହ ଖେଳୁଛ, ଯୋଉଥିପାଇଁ କି ଲୋକମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋର କିଛି ଯାଏ ଆସେ ନାହିଁ, ମୋତେ ପଇସା ଦରକାର, ମୋ କାମ ମୁଁ କରୁଛି।
ତମକୁ ତମ ସୁବିଧା ତମେ ଦେଖିଦେଲ, ତମର ପଇସା ହେଇଗଲା, ତମର ହେଇଗଲା। ଆଜି ତମ ପାଇଁ ସରକାର ବଦନାମ। ସରକାର ତାଙ୍କେ ତାଙ୍କର ଠିକ କାମ କରିଛନ୍ତି, କିନ୍ତୁ ତମେ ଯୋଉ ଛୋଟ ଛୋଟ ବୁଦ୍ଧିଆ ଲୋକ ସବୁ ଅଛ, ଯୋଉଥିପାଇଁ କି ଆଜି ସରକାର ବି ଦାୟୀ। ତମକୁ ସମସ୍ତଙ୍କ ନାଁରେ ମୁଁ ଯାଉଛି ଏଫଆଇଆର ଦେବି।
ତୋ ନେତା, ପୁଲିସ, ମନ୍ତ୍ରୀ ସବୁ ଏ ପକେଟରେ।
ମୁଁ ଦେଖିଦେବି ତମମାନଙ୍କୁ, ତମ ସମସ୍ତଙ୍କ ନାଁରେ ଯାଉଛି ଏଫଆଇଆର ଦେବି, ଏବେ ହିଁ ଦେବି। କ'ଣ? ଆରେ କଣ?
ହଁ ଭାଇ, ଇଏ କ'ଣ କହୁଥିଲି, ସେ ରାଜୁର ବାଇକ୍ଟା ପଙ୍କଚର୍ ହେଇଗଲା, ସିଏ ଆଉ ଛାଡ଼ି ଯାଇପାରିବିନି କହୁଛି। ତମେ ଟିକେ ଆସିଥିଲେ ଭଲ ହେଇଥାନ୍ତା। ହଁ, ମୁଁ ସ୍କୁଲ ପାଖରେ ଅଛି। ହଁ, ହଉ, ରହିଲି ଭାଇ, ଯିବା।
କ'ଣ ରେ, ତୁ ସେ କରପସନ୍ ଇଂଲିଶ ଯାଉଛୁ, ପୁଣି ଆଙ୍କ ତାଙ୍କ ମେଟରେ ପହଞ୍ଚୁ, ଯାଇକିନା ମୁଣ୍ଡ ଖେଳଉଛୁ।
କ'ଣ ହେଲା ଭାଇ? କିଏ କହିଲା ଭାଇ?
ମୋ ସାଙ୍ଗ ଗୋଟେ ଯାଇଥିଲା ମଦ କିଣିବାକୁ, ସେ କହିଲା, ଆଉ କିଏ କହିବ? ଖାଲି ତୋର ଏକଲା ସାଙ୍ଗ ଅଛନ୍ତି କି ଏଠି? କାହିଁ ସେ ମେଟରେ ପହଞ୍ଚୁ କହିଲୁ?
ଭାଇ
ଭଲ ଲାଗୁଛି ତୋତେ?
ସେମିତି ନାହିଁ ଭାଇ।
ଦେଖ ରେ, ତୁ ଗୋଟେ ବୋଲି ଭାଇ ମୋର, ଆଗକୁ କିଏ ନାହିଁ, ପଛକୁ କିଏ ନାହିଁ। ତୋତେ କ'ଣ ହବ ବୋଲି ମୁଁ କେମିତି ସମ୍ଭାଳିବି କହିଲୁ?
ଦେଖ ଭାଇ, ଛୋଟବେଳୁ ତ ବାବା ମା ମୁଁ ଦେଖିନି, ତୋ ଶିକ୍ଷାରେ ବଢ଼ିଛି। ଆଉ ସେ ଅନ୍ୟାୟ ବିରୁଦ୍ଧରେ କେମିତି ଯିବିନି କହିଲୁ? ମୁଁ ଦେଖୁଛି କାଲି ମୋ ଆମ ଗାଁ ପିଲାଟା ଗୋଟେ ମଦ ପିଇକି ବର୍ବାଦ ହେଉଛି, ତା ପରିବାରକୁ ମୁଁ ନିଜେ ଦେଖିକି ଆସିଲି, ଆଉ କେମିତି ଯିବିନି କହ?
ବଡ଼ ପିଲା ହେଇଲୁଣି ନାଇଁ କି, ବଡ଼ ବଡ଼ କଥା କହୁଛୁ।
ସେମିତି କହନା ଭାଇ, କିଛି ହେବନି, ଚାଲ। ରନ୍ଧା ହେଇଛି କି ନାଇଁ ଆଜି?
ରାନ୍ଧିଛି ଆଜି, ତୋର ଫେଭରେଟ୍ କରିଛି, ମଟର ପନିର।
ୱା, thank you ଭାଇ।
ଚାଲ ଯିବା।
ଯିବା। ଷ୍ଟାର୍ଟ ହଉନି ଗାଡ଼ି, ଗୋଟେ କିଣ ଭାଇ। କ'ଣ
ଆଉ କ'ଣ କରିବା, ପଇସା ପତ୍ର ନାହିଁ ରେ ବାପା। ତୁ ଚାକିରି ବାକିରି କରେ, ଟିକେ ମଣିଷ କରିଦେଲି, ବର୍ତ୍ତମାନ ଗାଡ଼ି ତୁ କିଣି ଦେବୁ ଆଉ
କରେ? ହଁ, ସିଓର ଭାଇ।
ହେଇଯିବ ତ ଏତିକି।
ଭାଇ,
କ'ଣ ହେଲା?
14 ଦିନ କ୍ୱାରେଣ୍ଟାଇନ୍ରେ ଥିଲି ମୁଁ।
ହଁ।
ଠିକ୍ ଅଛି। ତାପରେ ଯେହେତୁ କ୍ୱାରେଣ୍ଟାଇନ୍ ଫେରିଲି, 2000 ଟଙ୍କା ମାଗିଲି।
ହଁ, ଦେଇନାହାନ୍ତି?
ଏବେ ଯେ ଦେଇନାହାନ୍ତି। ଦେଇନାହାନ୍ତି।
ଶଳା ସବୁ ଜାଗାରେ କରପସନ୍।
କ'ଣ କରିବା?
ପଞ୍ଚାୟତ ଅଫିସରେ କରପସନ୍, ମଦ ଦୋକାନରେ କରପସନ୍, ମଦ ବନ୍ଦ କଲେ ବି ସେମାନେ ମଦ ବିକୁଛନ୍ତି, ସେଠି ବି କରପସନ୍। ଚାଲ ବୁଝିବା କ'ଣ ହେଇଛି ଏଠି।
ଏଇଟା ଆମ ସିଷ୍ଟମ୍।
ଆସ ଭାଇ, ତମେ ଆସିଲ ବୁଝିବା। ଭାଇ, ଏଠି ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ କ୍ୱାରେଣ୍ଟାଇନ୍ ରହିବା ଲୋକମାନଙ୍କୁ ଠିକ୍ସେ ଖାଇବା ପିଇବା ଆଉ 2000 ଟଙ୍କା ଦିଆଯାଉଛି ଘରୁ ଗଲା ଟାଇମ୍ରେ?
ହଁ ଭାଇ, ଦିଆଯାଉଛି।
ଯଦି ଦିଆଯାଉଛି ତାହେଲେ ଏ ଭାଇ ତ ପଇସା ପାଇନାହାନ୍ତି। ଯଦି ଆଙ୍କେ ପଇସା ପାଇନାହାନ୍ତି ତାହେଲେ 2000 ଟଙ୍କା ନେଲା କିଏ କୁହ ମୋତେ?
ତୋତେ କାହିଁକି ରେ? ତାକୁ ପଇସା ମିଳିନି, ତୋତେ କାହିଁକି ମଝିରେ? ହାଁ।
ଭାଇ, ଏଇଠି ବି କରପସନ କରିଦେଲ, ଏଇଠି ବି କରପସନ ଷ୍ଟାର୍ଟ କରିଦେଲ। କ'ଣ ସରକାର ଏଇଥିପାଇଁ ଯୋଜନା କରିଥିଲେ କ୍ୱାରେଣ୍ଟାଇନରେ ରହିବା ଲୋକମାନଙ୍କୁ 2000 ଟଙ୍କା ଦେବା? ଏମିତି ହେବାକୁ ହବ ନାଇଁ ଭାଇ। ତମକୁ କିଏ ପଚାରୁ ନାହିଁ କହିକି ତମେ କ'ଣ
ଭାଇ, ତୁ ଏଇଠି ମୁଣ୍ଡ ଖେଳନା ଏଇଠି, ହେଲା? କ'ଣ ଦିଆଯାଉଛି କ'ଣ ନାହିଁ ଆମେ ବୁଝିବୁ ସେଇଟା। ତୁ ଏଇଠି ବାଟେ ବାଟେ ଯା, ହେଲା?
ଭାଇ, ତମକୁ ଏଇଠି କିଏ ପଚାରୁ ନାହିଁ କହିକି, ଭାଇ ଶୁଣ ମୋ କଥା, ତମକୁ ଏଇଠି କିଏ ପଚାରୁ ନାହିଁ କହିକି ତମ ମନ ମାନିକି ଇଚ୍ଛା କାମ କରିବ?
ମଝିରେ ଏଇଠି ଆର୍ଗୁମେଣ୍ଟ କିଛି କରୁନା ଏଇଟା। ହଁ, ଆମେ ମନ ମାନି କାମ କରିବୁ।
କିନ୍ତୁ ମୁଁ ସେଇଟା ହେବାକୁ ଦେବିନି ଭାଇ, ମୁଁ ପଚାରିବି, ମୁଁ ତମ ବିରୁଦ୍ଧରେ ଲଢ଼ିବି।
ତମେ ଯାଅ ଚୁପଚାପ ବାଟେ ବାଟେ। ହଁ, ଯା ଲୁଡ଼, କ'ଣ କରିବ କର।
ମାମା, ମାର୍କେଟରେ ଆମେ ବ୍ଲାକ୍ରେ ମଦ ବିକିଲା ବେଳେ ସେ ଗୋଟେ ପିଲା ଡିଷ୍ଟର୍ବାନ୍ସ କରୁଛି, ରାସନ ସାମାନ ଡିଷ୍ଟ୍ରିବ୍ୟୁଟ୍ କଲା ବେଳେ ସେ ପିଲାଟା ଆର୍ଗୁମେଣ୍ଟ କରୁଛି ମାମା, ଆଉ ଆପଣଙ୍କ ବିରୁଦ୍ଧରେ କଥା କହୁଛି।
ହଁ,
କ'ଣ କରିବା ତାର?
କିଛି ନାହିଁ, ତାକୁ ଉଠେଇ ଆଣ।
ଠିକ୍ ଅଛି ମାମା, ମୁଁ ଉଠେଇକି ଆଣୁଛି ତାକୁ।
ଏତେ ରାତି ହେଲାଣି, କୁଆଡ଼େ ଗଲା ଇଏ? ଏବେ ଯାଏଁ ଆସିନି। ବଡ଼ ଟେନସନ୍ ଲାଗୁଛି। କୁଆଡ଼େ ଗଲା, କ'ଣ ହେଉଛି ତାର, କିଛି ବୁଝିପାରୁନି ମୁଁ।
ଭାଇନା, ଭାଇନା, ତମ ଭାଇକୁ ମାମାର ଲୋକ ଉଠେଇ ନେଲେ ଭାଇନା।